ଅଷ୍ଟମରୁ ଆରମ୍ଭ କରି ଗ୍ରାଜୁଏଟ ଯାଏଁ କିଏ ଯଦି ପଢି ଚାକିରି ସନ୍ଧାନରେ ଥାନ୍ତି, ତେବେ ତାଙ୍କ ପାଇଁ ରହିଛି ଖୁସି ଖବର। ବାହାରିଛି 6158ଟି ପଦବୀ। ବିନା ପରୀକ୍ଷାରେ ହେବ ନିଯୁକ୍ତି, ଆଉ 35,000 ପର୍ଯ୍ୟନ୍ତ ରହିଛି ଦରମା। ଦର୍ଶକ ବନ୍ଧୁ, ଯଦି ଆପଣ ପାଠଶାଠ ପଢ଼ି ବେକାରୀ ହୋଇ ବସି ରହିଛନ୍ତି ଆଉ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ବିଳାସପୁର ଜିଲ୍ଲାରେ ଜୁନ୍ 27 ତାରିଖରେ ଲକ୍ଷୀରାମ ଅଡିଟୋରିୟମରେ ପ୍ଲେସମେଣ୍ଟ ଆୟୋଜନ କରାଯାଉଛି, ଯେଉଁଠି finance, ITI, computer operator, fire and safety ସମେତ 27ଟି କମ୍ପାନୀ ସହ ସମ୍ବନ୍ଧିତ ପ୍ରାୟ 6158ଟି ପଦରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଛତିଶଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ମେଗା ପ୍ଲେସମେଣ୍ଟ କ୍ୟାମ୍ପରେ କମ୍ପାନୀଗୁଡ଼ିକ ତରଫରୁ ତତ୍କାଳ ଅଫର ଲେଟର ମଧ୍ୟ ଦିଆଯିବ। ଯଦି ଆପଣ ଇଚ୍ଛୁକ ଥାନ୍ତି, ତେବେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, passport size photo, Aadhaar card, PAN card, driving licence ସହିତ ଏହି କ୍ୟାମ୍ପରେ ସାମିଲ ହୋଇପାରିବେ। ତେବେ ପଦ ହିସାବରେ ଶିକ୍ଷାଗତ ଯୋଗ୍ୟତା ରଖାଯାଇଛି, ସାଙ୍ଗରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇଯିବା ପାଇଁ କୁହାଯାଇଛି। ଯେ ଦରମା କଥା କହିବା, ତେବେ 35,000 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ପଦ ହିସାବରେ ଆପଣ ପାଇବେ ସାଲାରୀ। ଜୁନ୍ 27 ତାରିଖ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମେଗା ପ୍ଲେସମେଣ୍ଟ କ୍ୟାମ୍ପ ଆୟୋଜନ କରାଯିବ। ଏହି ମେଗା ପ୍ଲେସମେଣ୍ଟ କ୍ୟାମ୍ପ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଥିବା ଜଣାପଡ଼ିଛି। Bureau report, Odisha Bhaskar.